ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲିଭ୍ ଭିଲେଜ୍ ଲାଇଫ୍ ଇନ୍ ଓଡ଼ିଶାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଜି ହେଉଛି ନଭେମ୍ବର ମାସ 7 ତାରିଖ, ମାନେ ରବିବାର ଦିନର ଭିଡ଼ିଓ ଏଇଟା। ରବିବାର ଦିନ ମୁଁ ଏଇଟାକୁ ସୁଟିଂ କରୁଛି। ଆଉ ସକାଳୁ ମୁଁ ମୋର ପୂଜାପୂଜି, ଗାଧୁଆ ପାଧୁଆ, ଲୁଗା ଶୁଖା ସବୁ କାମ ସାରିଦେଇଛି ଅଲରେଡ଼ି। ଆଉ ଗଛ ଗୁଡ଼ାକରେ ମୁଁ କାଲି ପାଣି ଦେଇନଥିଲି, ସେଥିପାଇଁ ଗଛ ଗୁଡ଼ା ଝାଉଁଳି ଯାଇଛି, ସେଟାରେ ପାଣି ଦେବାକୁ ଆସିଛି। ଆଉ ଛାତ ଉପରେ ଆପଣମାନେ ଦେଖନ୍ତୁ, ମୁଁ ସାଇଡ଼୍ ଦେଖାଉଛି ଆପଣମାନଙ୍କୁ। ଛାତ ଉପରେ ମୁଁ ସେଇଠି ଯେଉଁ ଦେଖାଯାଉଛି, ସେଇଠି ଗୋଟେ ଟମାଟୋ ତଳି ପକାଇଥିଲି, ସେଇଠି ପାଣି ଦେବା ପାଇଁ ଆସିଛି।
ଆଉ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବେ କିଛି କିଛି ବିଷୟବସ୍ତୁ ତା ଦେହରେ ଥିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଏବେ କିଛି ଜଣ ନୂଆ ସବସ୍କ୍ରାଇବର ମୋ ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ମୁଁ thank you ଜଣାଉଛି। ଆଉ ଏଇଠି ମୁଁ ଛାତ ଉପରେ ପକାଇଛି ଟମାଟୋ ତଳି। ଆର ପ୍ରୋସେସଟା ମୁଁ ସୁଟିଂ କରିକି ରଖିଛି, ଆରମ୍ଭରୁ ମାନେ ପକାଇଲାଠୁ ଶେଷ ଯାଏଁକେ ସବୁ ପ୍ରୋସେସଟା ସୁଟିଂ କରିକି ରଖିଛି। ଏଇଟା ଅଲରେଡ଼ି ଏବେ ଲଗେଇବା, ବିଲକୁ ନେଇକରି ଲଗେଇବାକୁ ଚାରା ପ୍ରସ୍ତୁତ ହେଇସାରିଲାଣି। ସେଇଟା ମୁଁ ଅଲଗା ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି।
ଏହାର ଫାଷ୍ଟରୁ ଲାଷ୍ଟ ଯାଏଁ ପ୍ରୋସେସ୍ କେମିତି ହେଇଛି ଆଉ କେଉଁ କିସମର ବିହନ ପଡ଼ିଥିଲା, କେତେ ଦିନରେ ଚାରା ପ୍ରସ୍ତୁତ ହେଲା, ଏସବୁର ଭିଡ଼ିଓ ମୁଁ ବନେଇକି ରଖିଛି। ଆଉ ବାକି ଯେଉଁଦିନ ଆମର ଚାରା ବିଲରେ ଲଗେଇବା ପାଇଁ ଉପାଡ଼ା ହେବ, ସେଦିନ ଲାଷ୍ଟ ଭିଡ଼ିଓଟା ସୁଟିଂ କରିକି ଆପଣମାନଙ୍କୁ ମୁଁ ସେଟାକୁ ଦେଖେଇବି। ଏବେ ଶୀତ ଦିନଟାରେ ଏତେ ଖରା ହେଉଛି ଯେ ସାଇଡ଼୍ ସାଇଡ଼୍ର ଗଛ ଗୁଡ଼ାକ ଝାଉଁଳି ଯାଉଛି। ମଝି ଗଛରେ ଠିକ୍ ଅଛି, ମଝି ଗଛରେ ଅଧିକ ପାଣି ଦେବାକୁ ପଡ଼ୁନି, ସେଗୁଡ଼ାକ ଥରେ ଦେଇଦେଲେ ହେଇଯାଉଛି। କିନ୍ତୁ ଏଇ ସାଇଡ଼୍ ଗଛ ଗୁଡ଼ାକ ଗରମ ହେଇକି, ମାନେ ଚାରି ସାଇଡ଼୍ରୁ ଗରମ ହେଇକି ତାତିକିରି ଝାଉଁଳି ଯାଉଛି। ସେ ଜାଗାରେ ମୁଁ ଆଉ ଟିକେ ଟିକେ ପାଣି ଦେଇଦେଉଛି। ଆଉ ଏଇଠି ବାପା ପହଁରା ଗଛ ଶୁଖେଇଛନ୍ତି, ଏଥିରେ ସବୁ ଝାଡ଼ୁ ତିଆରି କରିବେ।
ବନ୍ଧାବନ୍ଧି କରିକି ସବୁ ଝାଡ଼ୁ ତିଆରି କରିବେ, ଆଉ ସେଥିରେ ଗୁହାଳ ଦାଣ୍ଡ ଦ୍ୱାରା ସବୁ ପହଁରା ହେବ। ଆଉ ସେଇଟାକୁ ଆମର ଏପଟେ ସେ ଝାଡ଼ୁଟାକୁ ବି ପହଁରା ବୋଲି କହୁ। ଆଉ ଯେଉଁଦିନ ସକାଳୁ ଉଠିବାଟା ଡେରି ହେଇଯାଏ, ସେଦିନ ସବୁ କାମ ଡେରି ହେଇଯାଏ। ଆଜି ମୋ ପାଇଁ ମଧ୍ୟ ସେଇଆ ହେଇଛି।
ଖାଇବୁ କୋଉ? ଆଉ ଆସ।
ଆଉ ତଳକୁ ଆସିକିନା ମୁଁ ପରଟା ବନେଇଲି। ଆଉ ରାତିର ଆଳୁ ତରକାରୀ ଥିଲା। ଶୀତଦିନେ ରାତିର କୌଣସି ତରକାରୀ ପତ୍ର ରହିଲେ କିଛି ଖରାପ ହୁଏନି, ଆମର ଏ ଘରଟା ଥଣ୍ଡା ହେଇକି ଥାଏ। ଆଉ ମୁଁ ପୁଅକୁ ଡାକିକି ଖାଇବାକୁ ଦେଇଦେଉଛି, ଆଉ ଆମେ ସମସ୍ତେ ବି ଖାଇନେବୁ।
ଟିକେ ଚିନି ଦେ।
ଚିନି। ଖରା ହେଇଗଲାଣି, ଆଉ ଟିକେ ସକାଳୁ ଆସିବା କଥା। ଏ ପୁଅ ସମ୍ଭାଳୁଆ ଏଇଠି ହେଇଯାଇଛି।
ମୁଁ ଏବେ ପରିବା ନେବା ପାଇଁ ଆସିଛି। ଆଉ ଆମର ଏଇଠି ଯେଉଁ ବାଇଗଣ ଲଗା ହେଇଥିଲା, ତାର ଚାରି ସାଇଡ଼୍ରେ ଦେଶୀ ଝୁଡ଼ଙ୍ଗ ଗଛ ସବୁ ଲଗା ହେଇଛି, ଆଉ ଜହ୍ନି ଫନି ସବୁ ଲଗା ହେଇଛି। ତ ସିଏ କହିଲେ ସକାଳୁ ମୁଁ ତୋଳିକି ଆଣିଦେବି, ମୁଁ ମନା କଲି, କାହିଁକି ନା ପନିପରିବା ଯେଉଁଟା ରୋଷେଇ ପାଇଁ ଦରକାର, ସେଇଟା ମୁଁ ନିଜେ ନିଜେ ଗଛରୁ ତୋଳି ଆଣିଲେ ମୋତେ ଭଲ ଲାଗେ। ଆମର ଋତୁ ଅନୁସାରେ ବିଭିନ୍ନ ପ୍ରକାର ପନିପରିବା ସବୁ ଲଗା ହେଇଥାଏ, ଅଳ୍ପ ଅଳ୍ପ କି ଲଗା ହେଇଥାଏ, ବେଶୀ ନାହିଁ। ଆଉ ଆମର ବେଶୀ ଲଗେଇଲା ଭଳି ଜମି ଆଉ ପାଣିର ସୁବିଧା ନାହିଁ, ତେଣୁକରି ଅଳ୍ପ ଅଳ୍ପ ଲଗା ହେଇଥାଏ। ପ୍ରାୟ ଅଧିକା ଜମିରେ ଧାନ ଚାଷ ହେଇଥାଏ। ଆଉ ଏବେ ଶୀତ ଦିନ ଆସିଲାଣି, ଟମାଟୋ, ସୁଇଟ୍ କର୍ଣ୍ଣ ଏସବୁ ଲାଗିବ। ଏବେ ଆମର ଏଇଠି ସବୁ ଫୁଲକୋବି, ଟମାଟୋ ଚାରା ଲଗା ହେଉଛି। ଆଉ ବାହାର ରାଜ୍ୟରୁ ଏବେ ଆମ ରାଜ୍ୟର ରିକ୍ୱାରମେଣ୍ଟ ପାଇଁ ଆମଦାନୀ ହେଉଛି। ଆଉ ସେଇ ଅନୁସାରେ ଦରଦାମ ପୁରା ଆକାଶ ଛୁଆଁ। ଟମାଟୋ 60 ଟଙ୍କା, ଫୁଲକୋବି 40 ଟଙ୍କା, ଏଇ ଟାଇପ୍। କଥାବାର୍ତ୍ତା ଆଜି ବେଶୀ ହେଇଯାଉଛି, ଆଉ ଖରାଟା ମଧ୍ୟ ସେଇ ଅନୁସାରେ ଅଧିକ ହେଇଯାଇଛି। ମୁଁ ପୁରା ଆଳଜିଆ ହେଇଯାଇଛି। ଆଉ କେନାଲକୁ ଗୋଟେ ଖସିକି ଉଠିବାର ଗୋଟେ ଜାଗା ଥିଲା, ସେଇଠି ମୁଁ ଖସିକି ପଡ଼ିଯାଇଛି।
ଏଇଟା ହେଉଛି ଦେଶୀ ଝୁଡ଼ୁଙ୍ଗ ଆଉ ମୋ ଫେଭରାଇଟ୍ ପରିବା। ଆର ବାସ୍ନା ଗୋଟେ ଅଲଗା ପ୍ରକାରର ବାହାରେ। ଏବେ ଯେଉଁ ସବୁ ହେଉଛି ହାଇବ୍ରିଡ଼, ଏତେ ଏତେ ଲମ୍ବା ହେଉଛି, ଆମର ସେପଟେ ଲାଗିଥିଲା ସେ ଝୁଡ଼ୁଙ୍ଗ ତ ତାର ବାସ୍ନା ଅଲଗା, ସେଇଟା ଝୁଲଣ। ଆଉ ଏଇଟା ଦେଶୀ ଝୁଡ଼ୁଙ୍ଗ।
ଆଉ ଏଇଟାକୁ ମୁଁ ସିମ୍ପଲ୍ ୱେରେ ଖାଲି ସୋରିଷ, ରସୁଣ ଆଉ ଲଙ୍କା, ଜିରା ସବୁ ବାଟିକି ଆଜି ରାଇ ବନେଇବି।
ଆଉ ତାପରେ ଘରକୁ ଆସିକିନା ମୁଁ ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ସବୁ ଭାଙ୍ଗିଦେଲି। ଆଉ ବେସରଟା ମଧ୍ୟ ଶିଳରେ ବାଟି ସାରିଛି, ସେଇଟାକୁ ମୁଁ ଗୋଟେ ଗିନାକୁ ଗୋଟେଇ ନେଉଛି। ଆଉ ଝୁଡ଼ଙ୍ଗଟାକୁ ଏଠି ଧୁଆ ଧୁଇ କରିକି ମୁଁ କାଢ଼ି ଦେଉଛି। ଆଉ ସେଥିରେ ମଞ୍ଜି ଅଧିକ ବାହାରିଥିଲା। ଏଇ ଝୁଡ଼ଙ୍ଗ ଅପେକ୍ଷା ତା'ର ମଞ୍ଜିର ଟେଷ୍ଟଟା ବେଶୀ ଭଲ ଲାଗେ। ତ ମୁଁ ଏଠି କଡ଼େଇ ଗରମ ହେଇସାରିଲା ପରେ ଟିକେ ସୋରିଷ ପକାଇ ଦେଉଛି, ତାପରେ ଟିକେ ପିଆଜ ଦେଇ ଦେଉଛି। ଆଉ ଏଠି ପିଆଜଟା ପୁରା ଲାଲ ହେଇକି କଷି ହେଇସାରିଲାଣି। ମୁଁ ତା ଦେହରେ ସୋରିଷ ବେସରଟା ଯେଉଁ ବାଟିଥିଲି, ସେଇଟାକୁ ଢାଳିଦେବି। ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ଆଉ କିଛି ନାହିଁ। ମସଲାଟା ଅଳ୍ପ ଟିକେ କଷି ହେବ, ତାପରେ ମୁଁ ତା ଦେହରେ ପାଣି ଢାଳିଦେବି। ତ ଏଥିରେ ମୁଁ 2 ଗିନା ଖଣ୍ଡେ ପାଣି ଦେଉଛି, ଟିକେ ଅଧିକ ପାଣି ଦେଉଛି, କାହିଁକିନା ଦେଶୀ ଝୁଡ଼ଙ୍ଗର ଚୋପାଟା ଟିକେ ମୋଟା ଆଉ ସେଇଟା ସିଝିବାକୁ ଅଧିକ ସମୟ ନେବ। 20ରୁ 25 ମିନିଟ୍ ଖଣ୍ଡେ ସମୟ ନେଇଯିବ ଏଇଟା ସିଝିବା ପାଇଁ। ଚୋପାଟା ପୁରା ଟାଆଁସିଆ, ଏଇଟାର ମୋଟା। ଲୁଣ ମୁଁ ପରେ ପକାଇବି। ତ ଏଇଟାକୁ ଘୋଡ଼େଇକି ଛାଡ଼ିଦେଲି ସିଝିବା ପାଇଁ। ସକାଳର ଏତେ ଗୁଡ଼ିଏ କାମ ସାରିକି ସବୁ ଇଏ କଲାବେଳକୁ ମୋତେ ଭାରି ହାଲିଆ ଲାଗିଲାଣି। ସେଇ କାରଣରୁ ମୁଁ ଆଉ ଆଜି ଡାଲି ଫାଲି କିଛି କରିନି, ଭାତ ପଖାଳ କରିଦେଇଛି। ଆଉ ସେ କଷି ବାଇଗଣ କେତେଟା ମୁଁ ଆଣିଥିଲି, ତା ଦେହରୁ କେତେଟା ଫାଳ କରିକି ଭାଜିଦେବି। ଆଉ ଆସିଲା ପରେ ମୋତେ ଲୁଗାପଟା ସବୁ ଚେଞ୍ଜ କରିବାକୁ ପଡ଼ିଥିଲା, ପୁରା ଝାଳ ନାଳ ହେଇକି ଥିଲି। ଆଉ ଯେଉଁ ପଡ଼ି ଯାଇଥିଲି, ଟିକେ କାଦ ବି ହେଇଯାଇଥିଲା। ଏଇଟା ଖାଲି ସେମିତି ଅଲଣା ବାଇଗଣ ଭଜା, ଏଥିରେ ଲୁଣ, ଲଙ୍କାଗୁଣ୍ଡ, ମସଲା କିଛି ବି ପଡ଼େନି। ଖାଲି କାଟିକି ସେଟାକୁ ପୋକ ଫୋକ କ'ଣ ବାହାରିବ ଚେକ୍ କରିକି ମୁଁ ଭାଜି ଦେଇଛି। ଏଇ ଯେଉଁ ବାଇଗଣ ଭଜାଟା ଆଚାର, କଞ୍ଚା ଲଙ୍କା ଆଉ ଲୁଣ ଏସବୁ ଦେଇକି ଚକଟିକି ଖାଇଲେ ଭାରି ଟେଷ୍ଟ ଲାଗେ। ପଖାଳ ସହିତ ମୁଁ ଏଇଟାକୁ ଖାଇବି। ଏପଟେ ଅଲରେଡ଼ି 20-25 ମିନିଟ୍ ଖଣ୍ଡେ ହେଇସାରିଲାଣି। ମୁଁ ଟିକେ ଚେକ୍ କରିନେଉଛି ସେଇ ଯେଉଁ ଝୁଡ଼ଙ୍ଗ ରାଇଟାକୁ। ଏଠି ସିଝିଗଲାଣି, ମଞ୍ଜିଟା ତାର ସିଝିଗଲାଣି, ଚୋପାଟା ଅଳ୍ପ ଟିକେ ସିଝିବାର ଅଛି, ସିଝିଗଲାଣି ଅଲରେଡ଼ି। ଲୁଣ ଆ ଭିତରେ ମୁଁ ଦେଇ ଦେଇଥିଲି। ଆଉ ସେଇଟାକୁ ଟିକେ ପାଣି ମରିବାର ଅଛି, ମୁଁ ଚେକ୍ କରିକି ଦେଖିଲି ଆଉ ଟିକେ ପାଣି ମରିବ, ପାଣି ଅଛି, ସେଟା ପୁରା ଜୁକଜୁକା ହେବାର ଅଛି। ଆଉ ଟିକେ ମୁଁ ସେଟାକୁ ହାଇ ଫ୍ଲେମ୍ରେ ବସେଇ ନେଉଛି, ତାର ପାଣିଟା ମରିଯିବ। ଏବେ ରାଇର ପାଣି ସବୁ ମରିଗଲାଣି, ସେଟା ପୁରା ଶୁଖା ଟାଇପ୍ର ହେଇଗଲାଣି। ଏବେ ଝୁଡ଼ଙ୍ଗ ରାଇଟା ହେଇଗଲା, ଏପଟେ ବାଇଗଣ ଭଜା ମଧ୍ୟ ହେଇଗଲାଣି। ମୋତେ ଟିକେ ଜୋରରେ ଭୋକ ଲାଗିଲାଣି, ତ ମୁଁ ପ୍ରଥମେ ଖାଇ ନେଉଛି। ଆଜି ପୁରା ଦିନଟା କିଛି ହେଲେ ରେଷ୍ଟ ନାହିଁ, ସବୁ ଛୋଟ ଛୋଟ କ'ଣ ନାହିଁ କ'ଣ କାମ ଥିଲା। ଆଉ ଏ ପିଡ଼ିଆ ଅଖା ଗୁଡ଼ାକ ତା ବାବା ସକାଳେ ଧୁଆଧୁଇ କରିକି ଆଣି ଶୁଖେଇ ଦେଇଥିଲେ। ଆମ ଧାନ ବିଲରେ ଯେଉଁ ପିଡ଼ିଆ ପଡ଼ିଥିଲା ଆଉ ବାକି ଦୋକାନରେ କିଛି ଖୋଲା ପିଡ଼ିଆ ବିକ୍ରି ହେଇଥିଲା, ସେସବୁ ଅଖା ଗୁଡ଼ା ସବୁ ଧୁଆଧୁଇ କରି ଆଣି ଶୁଖେଇଥିଲେ। ଆମେ ମା ପୁଅ ସେଇଟାକୁ ଗୋଟା ଗୋଟି କରି ବାନ୍ଧି ଦେଉଛୁ, ସେଟାକୁ ଗୁଡ଼େଇକି ରଖିଦେବୁ। ଆଉ ଏବେ ସନ୍ଧ୍ୟାବେଳଟାରେ ମୁଁ ଗୁଲୁଗୁଲା ତିଆରି କରୁଛି, ଅଟା ଗୁଲୁଗୁଲା, ଗୁଡ଼, ପାନମଧୁରୀ, ନଡ଼ିଆ ଏମିତି ସବୁ ମିଶେଇକିରି। ଆଜି ମର୍ଣ୍ଣିଂ ଟୁ ଇଭିନିଂ ପୁରା ବିଜି ରୁଟିନ୍ ଏଇ ଟାଇପ୍ର ଥିଲା। ଆଉ ସବୁ କାମରୁ ମୁଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେଲି। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିବେ। ରହୁଛି, ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
ସାଇଡ଼ା ଯାକ ବୁଲୁଛି ଖାଲି ଗେଲ ବିଲେଇଟା।
ଖାଲି ଗିରି ଗିରି।